ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ବାରବାଟୀ ପଞ୍ଚାୟତ ଭଗତପୁର ଗ୍ରାମର କାଠିଆ ବିଶ୍ୱାଳ ବୃତ୍ତିରେ ଜଣେ ଚାଷୀ। ପରକ୍ଷେତରେ ଭାଗ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରନ୍ତି। କାଠିଆ ଆଖପାଖ ଅଞ୍ଚଳରେ ଉତ୍ତମ ଚାଷୀ ରୂପେ ବେଶ୍ ଜଣାଶୁଣା। ବିଗତ କିଛି ଦିନ ତଳୁ କାଠିଆ ଜାଣିବାକୁ ପାଇଲେ ତାଙ୍କ ବିଲରୁ ଫସଲ ଚୋରି ହେଉଛି। ଚୋରଙ୍କୁ ଧରିବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ। ଚୋରମାନେ ଚୋରି ସମୟରେ ଉକ୍ତ ସ୍ଥାନରେ କାଠିଆଙ୍କ ଉପସ୍ଥିତ ଦେଖି ଦୌଡ଼ି ପଳାନ୍ତି। ଗତକାଲି ଚାଷୀ କାଠିଆ ଚୋରି ସମୟରେ ବିଲ ଉପରେ ପହଞ୍ଚିବା ପରେ ଚୋରମାନେ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଧରି କାଠିଆଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ। ନିଜ ଜୀବନ ବଞ୍ଚାଇବାକୁ ଯାଇ ଚାଷୀ କାଠିଆ ଉକ୍ତ ସ୍ଥାନରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗ୍ରାମ ଆଡ଼କୁ ଦୌଡ଼ି ଆସିଥିଲେ। କାଠିଆଙ୍କ ପାଟି ଶୁଣି ପତ୍ନୀ ମଞ୍ଜୁଲତା ଏବଂ ଗ୍ରାମବାସୀ କାଠିଆଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ପୋଲିସ ପହଞ୍ଚି ସମସ୍ତ ତଥ୍ୟ ଜାଣିବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ମୋ ନାଁ ହେଉଛି କାଠିଆ ବିଶ୍ୱାଳ, ଭଗତପୁର ମୋର ଘର। ଆଉ ଏମିତି ମୁଁ ବିଲରେ ଫସଲ କରିଥିଲି। ଏଇ ଇଲା, ବାଉ ଆଉ ଚନ୍ଦନ, ଗଣେଶ, କାର୍ତ୍ତିକ ଏଇମାନେ ଦେଖିକି ମୋ ଫସଲକୁ ରେସେଇ ହୁଅନ୍ତି। ସେଇ ରାଗରେ ଫସଲ ଦେଖିକି ଚୋରି କରନ୍ତି। ତାଙ୍କୁ ବିରୋଧୀ କରିବା ପାଇଁ କହିବାରୁ ସେମାନେ ରାଗରେ ଫସଲ ନେଇ ମୋର ନଷ୍ଟ କରିଦିଅନ୍ତି। ଆଉ ସେଇ ବିରୋଧୀ କରିବା ପାଇଁ ହେଲେ ମୁଁ କହିବାରୁ ମୋତେ ଏମିତି ହାଣି ମାରି ପକେଇଛନ୍ତି ଲମ୍ବା କତା ଧରିକିନି।
ଜଣ ଆପଣଙ୍କୁ ଆକ୍ରମଣ କରିଥିଲେ?
ମୋତେ ଆକ୍ରମଣ କରିଥିଲେ 10-15 ଜଣ, ମୁଁ ଏକୁଟିଆ। ବିଲ ମୁଣ୍ଡକୁ ଟେକିକି ଆଣିକିନି ମୋତେ ଏମିତି ରୋଡ଼ ଉପରେ ମାରିଛନ୍ତି।
କୋଉଥିରେ ସବୁ ଆକ୍ରମଣ କଲେ?
କତା, ବଡ଼ କତା, ଭୁଜାଲି ଆଉ ଠେଙ୍ଗା ଏମିତି ଧରି ଗୋଡ଼େଇକିରି ବାଡ଼େଇଛନ୍ତି।
ସମୟ କେତେଟା ଖଣ୍ଡେ ଟାଇମ୍ ହବ?
ସମୟ ଯେତେବେଳକୁ ରାତି 11ଟା ଅନ୍ତର ହବ।
କଣ କରୁଥିଲେ?
ସେମାନେ ବିଲ ମୁଣ୍ଡରେ ଶାଗ ଉପାଡୁଥିଲେ।
ସମୟରେ ଆପଣ
ମୋତେ ଆକ୍ରମଣ କଲେ, ମୁଁ ଯାଇ ଟର୍ଚ୍ଚ ମାଧ୍ୟମରେ।
କାହା ବିଲରୁ ଶାଗ ଉପାଡୁଥିଲେ?
ଏଟା ମୋ ବିଲରୁ।
ଆପଣଙ୍କ ବିଲରୁ ଶାଗ ଚୋରି ହଉଛି?
ହଁ।
ଘର Bhagatpur, post Barabati, police station Dharamshala.
ରାତିରେ ସମସ୍ୟା କଣ ହେଇଥିଲା?
ସମସ୍ୟା ତାଙ୍କ ବିଲରେ 2-3 ଦିନ 5 ଦିନ ହେଲା ଆମ ଘର ପାଖରେ ଯେହେତୁ ତାଙ୍କ ଘର, ତାଙ୍କର ଚୋରି ଚୋରା ହେଉଛି। ସିଏ ତାଙ୍କର ଗାଳିମନ୍ଦ ଭଲ ମନ୍ଦ ଏଠି ଦିଅନ୍ତି। ଆମେ ପଚାରୁ କ'ଣ ହେଇଛି ନା ଚୋରି ହେଉଛି ଏମିତି ସେମିତି। ସିଏ ତାଙ୍କର ଜଗା ରଖା କରିବାକୁ ଯାଆନ୍ତି। ଆଉ କାଲି ବି ସମାନ ଘଟଣା, ସିଏ ଯାଇଥିଲେ ଜଗା ରଖା କରିବା ପାଇଁ। ତାଙ୍କୁ ଯିଏ ଆକ୍ରମଣ କଲେ, ତାଙ୍କ ବିଲରେ, ତାଙ୍କ ପାଖାପାଖି ବିଲରେ ସିଏ କୌଣସି ଫସଲ କରିନାହାନ୍ତି। ସେ ଲୋକଙ୍କର ରାତି 12ଟାରେ ବିଲ ମଝିରେ, ଯେଉଁ ଲୋକର ଫସଲ ନାହିଁ ତାର ବିଲ ମଝିରେ ରାତି 12ଟାରେ କାମ କ'ଣ?
କିଏ ଆକ୍ରମଣ କିଏ କରିଥିଲେ?
ଆକ୍ରମଣକାରୀ ପଡ଼ୋଶୀ ଗାଁର ଜଣେ ସଦସ୍ୟ, ମେମ୍ବର।
କେତେ ଜଣ ଖଣ୍ଡେ ଆକ୍ରମଣ କରିଥିଲେ?
7-8 ଜଣ ଆକ୍ରମଣ କରିଛନ୍ତି। ଆମେ ତ ଦେଖିନୁ ଅବଶ୍ୟ ଆଖିରେ। ସିଏ ଯାହା କହୁଛନ୍ତି ସତ କହୁଛନ୍ତି, କାରଣ ଇଏ ଯାଇଥିଲେ ଜଗିବାକୁ, ଇଏ ଫସଲ କରିଛନ୍ତି, ଆଙ୍କ ଫସଲଟି ନଷ୍ଟ ହେଉଛି, ଇଏ ସ୍ୱାଭାବିକ କଥା ଯାଇଥିଲେ ଜଗିବାକୁ। କିନ୍ତୁ ଆକ୍ରମଣକାରୀ ଯିଏ, ତାଙ୍କର ତ କୌଣସି ଫସଲ ନାହିଁ, ତା ପାଖାପାଖି ପଡ଼ିଆ ବିଲ, ତାଙ୍କର ରାତି 12ଟାରେ ବିଲ ମଝିରେ କାମ କ'ଣ ଥିଲା? ଇଏ ପ୍ରଥମ କୋଶ୍ଚିନ୍। ଆଉ ସେକେଣ୍ଡ କୋଶ୍ଚିନ୍, ଏ ଯେଉଁ ସବୁ ଆଜି ଆକ୍ରମଣ ଏମିତି କରିପାରୁଛନ୍ତି, ଆଜି ଆଙ୍କ ପଛରେ ପ୍ରଶାସନିକ ହେଲ୍ପ ନିଶ୍ଚିନ୍ତ ରହୁଛି। ଯଦି ନ ରୁହନ୍ତା, ତାଙ୍କ ପଛରେ ସେମିତି ସତ୍ସାହସ ନ ରହନ୍ତା, ସେ କେମିତି ଜଣେ ହାତ ହତିଆର ସଡନ୍ ଧରି ପକେଇବ? କାହା ସାହସରେ ଧରୁଛି? ସେ ଲୋକ କିଏ? ତା ପଛରେ ଥିବା ଲୋକ କିଏ?
ଗ୍ରାମବାସୀ ହିସାବରେ କଣ ଦାବି ରଖିବେ?
ଗ୍ରାମବାସୀ ହିସାବରେ ଆମକୁ ଉଚିତ ନ୍ୟାୟ ମିଳିବା ଦରକାର। ଆଉ ତାଙ୍କ ପଛରେ ଯେଉଁମାନେ ଭିତିରି ଷଡ଼ଯନ୍ତ୍ର ଚକ୍ରାନ୍ତକାରୀ, ଚକ୍ରାନ୍ତ ସାଇଲେଣ୍ଟ କିଲର ସାଜିକି ଇଏ କରୁଛନ୍ତି, ସେଇମାନଙ୍କୁ ଆମର ଓପନ୍ ଚ୍ୟାଲେଞ୍ଜ, ସିଏ ଆମକୁ ଫେସ୍ କରନ୍ତୁ ବା ଫେସ୍ ସାମ୍ନା ସାମ୍ନି ଲଢ଼ନ୍ତୁ। ଯାହା କରିବାର ଅଛି ନ୍ୟାୟ ବାଟରେ ଲଢ଼, ଅନ୍ୟାୟର ସାଥ ଦିଅନି। ନ୍ୟାୟ ସହିତ ସାମ୍ନା ସାମ୍ନି ଫେସ୍ ଟୁ ଫେସ୍ ହେଲେ ଆମେ ସନ୍ତୁଷ୍ଟ ହବୁ। ଆଉ ସାଇଲେଣ୍ଟ କିଲର ସାଜିକି ଆଜି ଏମିତି ପୋଲିସ ଉପରେ ଚାପ ପକେଇବୁ, ପୋଲିସ ଆସି ଯିଏ କେସ୍ ହଣା ଖାଇବା ଲୋକ ତାକୁ ଖୋଜିବ, ଯିଏ ହାଣିବା ଲୋକ ସିଏ ସୁରକ୍ଷାରେ ବୁଲିବ, ଏଗୁଡ଼ା କ'ଣ ସମ୍ଭବ?
ଯାଜପୁର ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।